Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଦଶମ ଅଧ୍ୟାୟ ପ୍ରାକୃତିକ ସମ୍ପଦର ସଂରକ୍ଷଣର ପ୍ରଶ୍ନାବଳୀ ନମ୍ବର 1ରୁ 8 ଯାଏଁ ଆଲୋଚନା କରିବା। ତ ପ୍ରାକୃତିକ ସମ୍ପଦର ସଂରକ୍ଷଣର ପ୍ରଶ୍ନାବଳୀ ଦେଖ, ସଂରକ୍ଷଣର ପ୍ରଶ୍ନାବଳୀ ନମ୍ବର 1ରେ କ'ଣ କହିଛି ନା 5R ନୀତି କ'ଣ, ଏହାଦ୍ୱାରା ଆମର ପ୍ରାକୃତିକ ସମ୍ପଦମାନଙ୍କର କିପରି ସୁରକ୍ଷା ହୋଇପାରିବ ଦର୍ଶାଅ କହିଛି। ତ ଦେଖ, ତା ଉତ୍ତରରେ କ'ଣ ଲେଖିବ? 1 ନମ୍ବର ହେଲା କି 5R ନୀତି କ'ଣ, ଏହାଦ୍ୱାରା ଆମର ପ୍ରାକୃତିକ ସମ୍ପଦ କିପରି ସୁରକ୍ଷା ହୋଇପାରିବ ଦର୍ଶାଅ। ତ 5R ମାନେ 5ଟା ଆର୍, ଯୋଉଟା ମୁଁ ପଢ଼େଇଥିଲି, ବିଷୟ ପଢ଼େଇଲା ବେଳେ ବି ମୁଁ କହିଥିଲି, ବିଷୟରେ ପୁରା ବିସ୍ତୃତ ଭାବେ ଆଲୋଚନା କରିଥିଲି। ତ ଦେଖ କେମିତି ଲେଖିବ ଉତ୍ତରରେ ନା ପ୍ରାକୃତିକ ସମ୍ପଦ ସଂରକ୍ଷଣର 5R ନୀତି ହେଉଛି, ଫାର୍ଷ୍ଟଟା ଦେଖ ହେଉଛି ଆର୍ ଫର୍ କ'ଣ, 5ଟା ଆର୍ ଯେ ଆର୍ ଫର୍ ହେଉଛି ରିଫ୍ୟୁଜ ମାନେ କ'ଣ ପ୍ରତ୍ୟାଖ୍ୟାନ ହେଲା କି, ରିଫ୍ୟୁଜ ମାନେ ପ୍ରତ୍ୟାଖ୍ୟାନ। ଆଉ ଆର୍ ଫର୍ କ'ଣ ଦେଖ, ଏଠି ଆର୍ ରହିଛି, ତ ଆର୍ ଫର୍ ରିଫ୍ୟୁଜ ପ୍ରତ୍ୟାଖ୍ୟାନ, ଆର୍ ରିଫ୍ୟୁଜ ମାନେ। ଆଉ ଆର୍ ଫର୍ ରିଡ୍ୟୁସ, ତ ରିଡ୍ୟୁସ ମାନେ କ'ଣ ନା ସମ୍ବରଣ। ଏ ଆର୍ ଫର୍ ଦେଖ, ଆର୍ ଫର୍ ରିଡ୍ୟୁସ ମାନେ ରିଡ୍ୟୁସ ମାନେ ସମ୍ବରଣ। ତ ଦେଖ ସିର ଆଉ ଥାର୍ଡଟା କ'ଣ ନା ଆର୍ ଫର୍ ରିୟୁଜ। ତ ଦେଖ reuse, R for reuse, reuse ମାନେ କ'ଣ ପୁନଃ ବ୍ୟବହାର। ଠିକ ସେହିପରି ଫୋର୍ଥଟା କ'ଣ ନା ଆର୍ ଫର୍ ରିପାର୍ପୋଜ। ଦେଖ ଏଠି ଆର୍ ଲାଗିଲା କି ନାହିଁ, ତ ରିପାର୍ପୋଜ ମାନେ କ'ଣ ପୁନଃ ଉପଯୋଗ। ଠିକ ସେହିପରି ଆର୍ ଫର୍ କ'ଣ ନା ରିସାଇକେଲ, ଏ ଆର୍ ଫର୍ କ'ଣ ନା ପୁନଶ୍ଚକ୍ରଣ। ବୁଝିହେଲା? ତ ଦେଖ ଆମେ ଫାର୍ଷ୍ଟ ରିଫ୍ୟୁଜ ବା ପ୍ରତ୍ୟାଖ୍ୟାନ ବିଷୟରେ ଆଲୋଚନା କରିବା। ତ ଫାର୍ଷ୍ଟ ରହିଲା ପ୍ରତ୍ୟାଖ୍ୟାନ ବା ରିଫ୍ୟୁଜ। ତ ଦେଖ ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା କୌଣସି ଆବଶ୍ୟକ ହେଉନଥିବା ଜିନିଷକୁ କେହି ଲୋକ ଦେଉଥିଲେ ଏହାକୁ ପ୍ରତ୍ୟାଖ୍ୟାନ କରିବା। ସେକେଣ୍ଡ ପଏଣ୍ଟରେ ଲେଖିବ ନିଜ ପରିବେଶରେ ଅନିଷ୍ଟ କରୁଥିବା ପଦାର୍ଥ ଗୁଡ଼ିକୁ କିଣିବା ପାଇଁ ପ୍ରତ୍ୟାଖ୍ୟାନ କରିବା। ଥାର୍ଡ ପଏଣ୍ଟ ଲେଖିବ କେବଳ ଗୋଟିଏ ଥର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ବ୍ୟାଗ ଗୁଡ଼ିକୁ ଗ୍ରହଣ କରିବା ପାଇଁ ମନା କରିବା। ଏଇ ଥିଲା ପ୍ରତ୍ୟାଖ୍ୟାନ, ଆର୍ ଫର୍ ରିଫ୍ୟୁଜ ଯୋଉଟା ଥିଲା ହେଲା କି ଗୋଟେ ଆର୍ରେ। ଆଉ ସେକେଣ୍ଡ ଆର୍ଟା ଆମର ରିଡ୍ୟୁସ, ତ ସମ୍ବରଣତା ମାନେ, ତ ତା ପଏଣ୍ଟରେ କ'ଣ ଲେଖିବ ନା ଆଇରେ ଲେଖିବ ସମ୍ବରଣ ଅର୍ଥ ଆବଶ୍ୟକତାକୁ ଦୃଷ୍ଟିରେ ରଖି କମ୍ ସମ୍ପଦ ବ୍ୟବହାର କରିବା। ସେକେଣ୍ଡ ପଏଣ୍ଟ ଲେଖିବ ଅନେକ ସମୟରେ ଆମେ ଆବଶ୍ୟକତାରୁ ଅଧିକ ସମ୍ପଦ ବ୍ୟବହାର କରିଥାଉ, ଯଥା ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଖାଇବା, ପାଣି ଟ୍ୟାପ୍ ଖୋଲା ରଖି ଦାନ୍ତ ଘଷିବା, ବିଦ୍ୟୁତ ଆଲୋକବତୀ ହେଲା କି ଓ ପଙ୍ଖା ଅନେକ ସମୟରେ ଖୋଲା ରଖିବା। ଥାର୍ଡଟା ହେଉଛି କ'ଣ ନା ଆମେ ସଚେତନ ହେଲେ ଏସବୁକୁ ରଖିପାରିବା। ତ ଏ ଆର୍ ଫର୍ ରିଡ୍ୟୁସ ଗଲା। ଆର୍ ଫର୍ ରିୟୁଜ ତ ମାନେ କ'ଣ ପୁନଃ ବ୍ୟବହାର, ରିୟୁଜ। ତ ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା କୌଣସି ପଦାର୍ଥକୁ ବାରମ୍ବାର ବ୍ୟବହାର କରିବା ସବୁଠାରୁ ଉନ୍ନତ ଓ ପରିବେଶ ଅନୁକୂଳ ପଦ୍ଧତି। ବ୍ୟବହାର ଯୋଗ୍ୟ ପଦାର୍ଥକୁ ବାରମ୍ବାର ବ୍ୟବହାର କଲେ ସେହି ପଦାର୍ଥର ଠିକ ଉପଯୋଗ ହେବା ସଙ୍ଗେ ସଙ୍ଗେ ସମ୍ପଦର ସଂରକ୍ଷଣ ହୋଇଥାଏ। ସେକେଣ୍ଡ ପଏଣ୍ଟ ଲେଖିବ ଯଥା ପୁରୁଣା ଲୁଗାପଟା, ଚପଲ, ପରିତ୍ୟକ୍ତ କାଗଜ, ପଲିଥିନ ମୁଣା ହେଲା କି କାଗଜ ଠୁଙ୍ଗା, କାଚ ବୋତଲ ଓ ପ୍ଲାଷ୍ଟିକ ବୋତଲ ଇତ୍ୟାଦି। ତ ଏ ଥିଲା ଆର୍ ଫର୍ ୟୁଜ୍। ତ ଏ ଆର୍ ଫର୍ କ'ଣ ହବ ରିପାର୍ପୋଜ। ରିପାର୍ପୋଜ କଲେ ପୁନଃ ଉପଯୋଗ। ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ଯେତେବେଳେ ଗୋଟିଏ ଉତ୍ପାଦ ତାହାର ମୂଳ କାର୍ଯ୍ୟ ପାଇଁ ବ୍ୟବହାର ଯୋଗ୍ୟ ହୋଇନଥାଏ, ସେତେବେଳେ ଗଭୀର ଭାବରେ ଚିନ୍ତା କରି ଏହାର ଅନ୍ୟ କୌଣସି ବିକଳ୍ପ ବ୍ୟବହାର ପାଇଁ ଚେଷ୍ଟା କରିବା ଆବଶ୍ୟକ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ ନା ଉଦାହରଣ ସ୍ୱରୂପ ଫଟା ଚିନା ମାଟି ବାସନ ବା ଚା କପରେ ଚଢ଼େଇମାନଙ୍କ ପାଇଁ ଖାଦ୍ୟ ଦିଆଯାଇପାରିବ। ଫଟା ପ୍ଲାଷ୍ଟିକ ବା କଣା ଟିଣ ବାଲ୍ଟିରେ ମାଟି ପୁରାଇ ଗଛ ଲଗାଯାଇପାରିବ ଇତ୍ୟାଦି। ତାପରେ ଦେଖ 5 ନମ୍ବର ହେଉଛି କ'ଣ ଆର୍ ଫର୍ ରିସାଇକେଲ ବା ପୁନଶ୍ଚକ୍ରଣ। ତ ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ପୁନଶ୍ଚକ୍ରଣ ଦ୍ୱାରା ଆମେ କିଛି ମାତ୍ରାରେ ବର୍ଜ୍ୟବସ୍ତୁକୁ କଞ୍ଚାମାଲ ରୂପେ ବ୍ୟବହାର କରିବା, ଯଥା କାଚ, ପ୍ଲାଷ୍ଟିକ, କାଗଜ, ଧାତବ ପଦାର୍ଥର ପୁନଶ୍ଚକ୍ରଣ କରି ଆଉଥରେ ବ୍ୟବହାର କରିପାରିବା। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ ନା ପୁନଶ୍ଚକ୍ରଣ ଯୋଗ୍ୟ ଆବର୍ଜନା ଓ ଅଯୋଗ୍ୟ ଆବର୍ଜନାକୁ ଅଲଗା ଅଲଗା ରଖି କବାଡ଼ିବାଲାଙ୍କୁ ଦେବା, କବାଡ଼ିବାଲା ନ ନେବା ଆବର୍ଜନାକୁ ଆମେ ଡଷ୍ଟବିନରେ ପକାଇଦେବା। ସେହିପରି ଥାର୍ଡ ପଏଣ୍ଟଟା କ'ଣ ଲେଖିବ ନା ଜୈବ ଆବର୍ଜନାରୁ କମ୍ପୋଷ୍ଟ ତିଆରି କରି ଚାଷ ଜମିରେ ବ୍ୟବହାର କରିବା। ବୁଝିହେଲା ନା? ତ ଏଇ ଥିଲା ନମ୍ବର 1ରୁ ତ 5R ନୀତି କ'ଣ, ତ ଏହାଦ୍ୱାରା ଆମ ପ୍ରାକୃତିକ ସମ୍ପଦର କିପରି ସୁରକ୍ଷା କରିପାରିବ। ସେକେଣ୍ଡଟା ଦେଖ କ'ଣ ଅଛି ନା ଜଙ୍ଗଲ ନଷ୍ଟ ହେବାର କାରଣ ଗୁଡ଼ିକ ବର୍ଣ୍ଣନା କର କହିଛି। ତ ଦେଖ ତା ଉତ୍ତରରେ କ'ଣ ଲେଖିବ ଦେଖ 2 ନମ୍ବର ଜଙ୍ଗଲ ନଷ୍ଟ ହେବାର କାରଣ ଗୁଡ଼ିକ ହେଲା ଫାର୍ଷ୍ଟ ପଏଣ୍ଟ ନା ମନୁଷ୍ୟ ଗୃହପାଳିତ ପଶୁ ସଂଖ୍ୟା ବୃଦ୍ଧି। ସେକେଣ୍ଡରେ ଜାଳେଣୀ କାଠ ଓ ଘର ତିଆରି ଉପକରଣର ଆବଶ୍ୟକତା। ଥାର୍ଡରେ ଲେଖିବ ଜଙ୍ଗଲ ନଷ୍ଟ କରି ଅଧିକ ଖାଦ୍ୟ ଉତ୍ପାଦନ ପାଇଁ କୃଷି କ୍ଷେତ୍ର ନିର୍ମାଣ। ଆଇଭି ନମ୍ବର ପଏଣ୍ଟ ଲେଖିବ ପଶୁମାନଙ୍କ ପାଇଁ ଚାରଣ ଭୂମି ସୃଷ୍ଟି କରିବା। ଭି ନମ୍ବର ପଏଣ୍ଟ ଲେଖିବ ଶକ୍ତି ଉତ୍ପାଦନ ଓ ଜଳସେଚନ ପାଇଁ ବୃହତ୍ ନଦୀବନ୍ଧ ଯୋଜନା ଓ ଜଳବିଦ୍ୟୁତ ଯୋଜନା କାର୍ଯ୍ୟକାରୀ କରିବା। ଭିଆଇ ନମ୍ବର ପଏଣ୍ଟ ଲେଖିବ ଖଣିଜ ଉତ୍ତୋଳନ ଓ ଖଣିର ପ୍ରସାର ପାଇଁ ଜଙ୍ଗଲ ନଷ୍ଟ କରିବା। ଭି ଡବଲ I point ଲେଖିବ ପରିବହନ ପାଇଁ ସଡ଼କ ପଥ ଓ ରେଳପଥ ନିର୍ମାଣ କରିବା। ଭି ଟ୍ରିପୁଲ I ଲେଖିବ ଅଧିକ କାରଖାନା ତିଆରି କରିବା। I X ଲେଖିବ କାଗଜ କମା କାଠ, ଖେଳ ଉପକରଣ ଓ କବିରାଜି ଔଷଧ ତିଆରି କରୁଥିବା ଶିଳ୍ପ ସଂସ୍ଥା ଗୁଡ଼ିକ ଜଙ୍ଗଲଜାତ କଞ୍ଚାମାଲ ବ୍ୟବହାର କରିବା ଫଳରେ ଜଙ୍ଗଲ ସମ୍ପଦର ଦ୍ରୁତ କ୍ଷୟ ଘଟୁଛି। ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ ଅଛି, ଜଙ୍ଗଲ ସମ୍ପଦର ଅଂଶୀଦାର ମାନେ କିଏ, ଜଙ୍ଗଲ ସୁରକ୍ଷାରେ ଏମାନଙ୍କର ଭୂମିକା କ'ଣ? ତ ତା ଉତ୍ତର ଦେଖ କ'ଣ ଲେଖିବ। ଦେଖ 3 ନମ୍ବର ତ ଜଙ୍ଗଲ ସମ୍ପଦର ଅଂଶୀଦାର ମାନେ ହେଉଛନ୍ତି ଜଙ୍ଗଲ ଓ ଜଙ୍ଗଲର ନିକଟ ଅଞ୍ଚଳର ଅଧିବାସୀ। ସେକେଣ୍ଡ ହେଉଛି ଜଙ୍ଗଲ ବିଭାଗ, ଥାର୍ଡ ହେଉଛି ପ୍ରକୃତି ବିଭାଗ, ପ୍ରକୃତି ପ୍ରେମୀ, ଆଉ ଘ ହେଉଛି କ'ଣ ନା ଶିଳ୍ପପତି। ତ ଏଇସବୁ ହେଉଛି ଜଙ୍ଗଲ ସମ୍ପଦର ଅଂଶୀଦାର: ଜଙ୍ଗଲ, ଜଙ୍ଗଲ ନିକଟ ଅଞ୍ଚଳ ଅଧିବାସୀ, ଜଙ୍ଗଲ ବିଭାଗ, ପ୍ରକୃତି ପ୍ରେମୀ, ଶିଳ୍ପପତି। ତ ଫାର୍ଷ୍ଟ ପଏଣ୍ଟଟା କ'ଣ ଲେଖିବ ନା ଜଙ୍ଗଲ ବିଭାଗ ଜଙ୍ଗଲ ସମ୍ପଦର ମାଲିକ ଭାବେ ଏହାକୁ ନିୟନ୍ତ୍ରଣ କରିଥାଏ। ଜଙ୍ଗଲର ସୁରକ୍ଷା ପାଇଁ ବନବାସୀମାନଙ୍କ ଦ୍ୱାରା ଗତାନୁଗତିକ ଭାବରେ ଜଙ୍ଗଲ ସମ୍ପଦର ବ୍ୟବହାରକୁ ସୀମିତ ରଖିବାକୁ ବିଭାଗ ତରଫରୁ ଚେଷ୍ଟା କରାଯାଉଛି। ସେକେଣ୍ଡ ପଏଣ୍ଟ ଲେଖିବ ଜଙ୍ଗଲ ବନବାସୀମାନଙ୍କୁ ଜଙ୍ଗଲ ସମ୍ପଦର ଭାଗିଦାର ଭାବେ ବିବେଚନା କରି ସେମାନଙ୍କ ସାହାଯ୍ୟରେ ଜଙ୍ଗଲ ସମ୍ପଦର ଉନ୍ନତି ଘଟାଇଲେ ତାହା ଦୀର୍ଘମିଆଦୀ ସୂତ୍ରରେ ଫଳପ୍ରଦ ହୋଇପାରିବ। ତାପରେ ଦେଖ ଥାର୍ଡ ପଏଣ୍ଟ ଲେଖିବ ପ୍ରକୃତି ପ୍ରେମୀମାନେ ବନ୍ୟପ୍ରାଣୀ ସଂରକ୍ଷଣ ଓ ବନ୍ୟ ସମ୍ପଦ ପରିଚାଳନା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ପ୍ରକୃତି ପ୍ରେମୀ ଓ ସମାଜ ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀ ମାନଙ୍କର ପ୍ରଚେଷ୍ଟା ଫଳରେ ଜଙ୍ଗଲ ସଂରକ୍ଷଣ ଓ ନୂତନ ପ୍ରାକୃତିକ ଜଙ୍ଗଲ ସୃଷ୍ଟି କେତେକାଂଶରେ ଫଳପ୍ରଦ ହେଉଛି। ଆଇଭି ନମ୍ବର ପଏଣ୍ଟ ଲେଖିବ ଜଙ୍ଗଲବାସୀଙ୍କୁ ସାମିଲ କରି ଜଙ୍ଗଲ ସଂରକ୍ଷଣ ଦ୍ୱାରା ହେଉଥିବା ଲାଭାଂଶରୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରି ଜଙ୍ଗଲ ସମ୍ପଦର ସୁପରିଚାଳନା ଓ ଦୀର୍ଘମିଆଦୀ ସଂରକ୍ଷଣ କରାଯାଇ ପାରିବ। ଭି ନମ୍ବର ପଏଣ୍ଟ ଲେଖିବ ସମସ୍ତ ଅଂଶୀଦାରମାନଙ୍କୁ ସାମିଲ କରି ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ଯୁଗ୍ମ ଜଙ୍ଗଲ ଯୋଜନା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ବୃକ୍ଷରୋପଣ, ଜଙ୍ଗଲ ସମ୍ପଦ ସଂଗ୍ରହ ଓ ଶୁଳ୍କ ଆଦାୟ କ୍ଷେତ୍ରରେ ସେମାନଙ୍କୁ ସିଧାସଳଖ ଜଡ଼ିତ କରାଯାଉଛି। ଭିଆଇ ନମ୍ବର ପଏଣ୍ଟ ଲେଖିବ ସାମାଜିକ ବନ୍ୟ ପ୍ରକଳ୍ପ ଯୋଜନାରେ ରାସ୍ତା କଡ଼, କେନାଲ, ନଦୀବନ୍ଧ ଓ ନଦୀପଠା ଆଦିରେ ଚାରା ରୋପଣ କରାଯାଇ ନୂତନ ବନ ସୃଷ୍ଟି କରାଯାଇପାରିବ। ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ ଅଛି, ଜଙ୍ଗଲ ହେଉଛି ଜୈବ ବିବିଧତାର ଉତ୍ସ, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଦେଖ ତା ଉତ୍ତରରେ କ'ଣ ଲେଖିବ। ଦେଖ 4 ନମ୍ବର ଫାର୍ଷ୍ଟ, ଜଙ୍ଗଲ ହେଉଛି ଜୈବ ବିବିଧତାର ଉତ୍ସ, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଫାର୍ଷ୍ଟ ପଏଣ୍ଟ ଲେଖିବ ଜୈବ ବିବିଧତା କହିଲେ ସାଧାରଣତଃ ଗୋଟିଏ ସ୍ଥାନରେ ବାସ କରୁଥିବା ସମସ୍ତ ପ୍ରକାର ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବକୁ ବୁଝାଏ। ସେକେଣ୍ଡ ହେବ ଜଙ୍ଗଲ ହେଉଛି ଜୈବ ବିବିଧତାର ମୁଖ୍ୟ ଉତ୍ସ, କାରଣ ଜଙ୍ଗଲ ପରିବେଶରେ ଅପେକ୍ଷାକୃତ କମ ସ୍ଥାନରେ ଅନେକ ପ୍ରକାର ଜୀବଜନ୍ତୁ ଓ ବୃକ୍ଷଲତା ଦେଖାଯାନ୍ତି। ଥାର୍ଡ ପଏଣ୍ଟ ଲେଖିବ ବୃକ୍ଷଲତା ମଧ୍ୟରେ ଅନେକ ପ୍ରକାର ଛୋଟ ବଡ଼ ଗଛ, ଔଷଧୀୟ ଗୁଳ୍ମ, ଜଙ୍ଗଲ ମଧ୍ୟରେ ଥିବା ଜଳାଶୟରେ ଥିବା ଜଳଜ ଉଦ୍ଭିଦ ଜଙ୍ଗଲ ମଧ୍ୟରେ ଥାନ୍ତି ଓ ସେଥିରେ ଅନେକ ପ୍ରକାର ଜୀବଜନ୍ତୁ, ପକ୍ଷୀ ଆଦି ମଧ୍ୟ ବାସ କରନ୍ତି। ତାପରେ ଦେଖ ଅଛି 5 ନମ୍ବର କ୍ୱେଶ୍ଚନରେ ନା ଜଙ୍ଗଲ ସମ୍ପଦ ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ବର୍ଣ୍ଣନା କର। ତ ଦେଖ ତା ଉତ୍ତରରେ କ'ଣ ଲେଖିବ। 5 ନମ୍ବର ହେଲା କି ଜଙ୍ଗଲ ସମ୍ପଦ ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ବର୍ଣ୍ଣନା କର। ଫାର୍ଷ୍ଟ ପଏଣ୍ଟ ଲେଖିବ ଜଙ୍ଗଲ ବିଭାଗ ବନବାସୀମାନଙ୍କୁ ଭାଗିଦାର ଭାବେ ବିବେଚନା କରି ସେମାନଙ୍କ ସାହାଯ୍ୟରେ ଜଙ୍ଗଲ ସମ୍ପଦର ଉନ୍ନତି ଘଟାଇଲେ ତାହା ଦୀର୍ଘମିଆଦୀ ସୂତ୍ରରେ ଫଳପ୍ରଦ ହୋଇପାରିବ। ସେକେଣ୍ଡ ପଏଣ୍ଟ ଲେଖିବ ଜଙ୍ଗଲର ସୁରକ୍ଷା ପାଇଁ ବନବାସୀମାନଙ୍କ ଦ୍ୱାରା ଗତାନୁଗତିକ ଭାବରେ ଜଙ୍ଗଲ ସମ୍ପଦର ବ୍ୟବହାରକୁ ସୀମିତ ରଖିବାକୁ ବିଭାଗ ତରଫରୁ ଚେଷ୍ଟା ଆବଶ୍ୟକ। ଥାର୍ଡ ପଏଣ୍ଟ ଲେଖିବ ଜଙ୍ଗଲ ବିଭାଗ ତରଫରୁ ଜଙ୍ଗଲ ଅଧିବାସୀମାନଙ୍କର ଅର୍ଥନୈତିକ ଓ ସାମାଜିକ ବିକାଶ ପାଇଁ ସେମାନଙ୍କୁ ବିକଳ୍ପ ଆୟର ପନ୍ଥା ଯୋଗାଇ ଦେବା ଦରକାର। ଆଇଭି ନମ୍ବର ପଏଣ୍ଟ ଲେଖିବ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଓ ନୂତନ ଅଭୟାରଣ୍ୟ ଆଦି ସୃଷ୍ଟି ପାଇଁ ପ୍ରୋତ୍ସାହନ ଆବଶ୍ୟକ। ତାପରେ ଦେଖ 6 ନମ୍ବର କ୍ୱେଶ୍ଚନରେ ଅଛି ନା ଭୂତଳ ଜଳସ୍ତର କମିବାର କାରଣ ଗୁଡ଼ିକ କ'ଣ, ଭୂତଳ ଜଳସ୍ତର କିପରି ସମୃଦ୍ଧ କରାଯାଇପାରିବ? ଉତ୍ତରରେ କ'ଣ ଲେଖିବ? 6 ନମ୍ବରରେ ଲାଗି ତ ଭୂତଳ ଜଳସ୍ତର କମିବାର କାରଣ ଗୁଡ଼ିକ ଫାଷ୍ଟ ଲେଖିବା। କ'ଣ ହେଉଛି ଫାଷ୍ଟ ପଏଣ୍ଟ ନା ନଳକୂପ ଓ ଉଠା ଜଳସେଚନ ଅଧିକ ବ୍ୟବହାର। ସେକେଣ୍ଡଟା ହେଉଛି ଜଙ୍ଗଲ କ୍ଷୟ। ଥାର୍ଡଟା ହେଉଛି ପାହାଡ଼ ପର୍ବତ ମାନଙ୍କରୁ ଜଙ୍ଗଲ ସଫା କରିବା। ଆଇଭି ନମ୍ବର ପଏଣ୍ଟ ହେଉଛି ଭୂପୃଷ୍ଠ ଜଳର ଅଧିକ ବ୍ୟବହାର, ହେଲା କି ଅଧିକ ବ୍ୟବହାର।
ତାପରେ ଦେଖ, ଜଳ ସମ୍ପଦ ସଂରକ୍ଷଣ ସହ ଏହାର ସୁପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଆବଶ୍ୟକ। କ'ଣ ପଦକ୍ଷେପ ନେବା ନା, ଫାର୍ଷ୍ଟ ପଏଣ୍ଟ ଲେଖିବ, ଗାଁ ମୁଣ୍ଡରେ ଗଡ଼ିଆ ପୋଖରୀ ଖୋଳି ବୃଷ୍ଟି ଜଳ ସଂରକ୍ଷଣ କଲେ ଭୂତଳ ଜଳର ପରିମାଣ ବୃଦ୍ଧି ପାଏ। ସେକେଣ୍ଡ ପଏଣ୍ଟ ଲେଖିବ, ଆଡ଼ିବନ୍ଧ ମାନ ମଧ୍ୟ ନିର୍ମାଣ କରି ବର୍ଷା ଜଳକୁ ଅଟକାଇବା ଦ୍ୱାରା ଭୂତଳ ଜଳର ପରିମାଣ ବୃଦ୍ଧି କରାଯାଇ ପାରିବ। ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନରେ ଅଛି, ବୃଷ୍ଟି ଜଳ ସଂରକ୍ଷଣର ଉପାୟ ଗୁଡ଼ିକ ବର୍ଣ୍ଣନା କର କହିଛି। ତ ଦେଖ, ତା ଉତ୍ତରରେ କ'ଣ ଲେଖିବ? 7 ନମ୍ବର ଯୋଉ ଅଛି, ବୃଷ୍ଟି ଜଳ ସଂରକ୍ଷଣର ଉପାୟ ଗୁଡ଼ିକ ବର୍ଣ୍ଣନା କର। ଫାର୍ଷ୍ଟ ପଏଣ୍ଟ ଲେଖିବ, ଗାଁ ମୁଣ୍ଡରେ ଗଡ଼ିଆ ପୋଖରୀ ଆଦି ଖୋଳି ବୃଷ୍ଟି ଜଳକୁ ସାଇତି ରଖାଯାଇପାରିବ। ସେକେଣ୍ଡ ପଏଣ୍ଟ ଲେଖିବ, ସମତଳ ଅଞ୍ଚଳରେ ବୃଷ୍ଟି ଜଳ ସଂରକ୍ଷଣ ପାଇଁ ନୂତନ ଜ୍ଞାନକୌଶଳ ପ୍ରୟୋଗ କରାଯାଉଛି। ମାଟି ବା କଂକ୍ରିଟ ସାହାଯ୍ୟରେ ଛୋଟ ଅଟକ ବନ୍ଧ ବା ଆଡ଼ିବନ୍ଧ କରାଯାଇ ବର୍ଷା ଜଳକୁ ରଖାଯିବା ଦ୍ୱାରା ଏହି ଜଳ ତଳକୁ ଗତି କରି ଭୂତଳ ଜଳସ୍ତରର ବୃଦ୍ଧି ଘଟାଇ ପାରୁଛି। ଥାର୍ଡ ପଏଣ୍ଟ ଲେଖିବ, ସହରାଞ୍ଚଳରେ ବର୍ଷା ଜଳକୁ ସଂରକ୍ଷଣ କରି ଭୂତଳକୁ ପଠାଇବାର, ଜଳକୁ ସଂରକ୍ଷଣ କରି, ଏଠି ଲେଖିବ ଜଳକୁ ଭୂତଳକୁ ପଠାଇବାର ବ୍ୟବସ୍ଥା କରାଯିବା ଦରକାର। ସେଥିପାଇଁ ଛାତରୁ ପଡୁଥିବା ବର୍ଷା ଜଳକୁ ଏକ ବାଲି ସଜା ଥିବା କମ୍ ଗଭୀର ଗର୍ତ୍ତକୁ ଛାଡ଼ିଦେବା ଆବଶ୍ୟକ କିମ୍ବା ବର୍ଷା ଜଳକୁ ସିଧା ଟାଙ୍କି ଦ୍ୱାରା ସଂଗ୍ରହ କରି ସିଧାସଳଖ ବ୍ୟବହାର କରାଯାଇ ପାରିବ। ତାପରେ ଦେଖ, 8 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି। ଦେଖ, 8 ନମ୍ବର କ୍ୱେଶ୍ଚନ ଅଛି, ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ଆମକୁ କେଉଁ ପ୍ରକାର ସୁବିଧା ମିଳିପାରିଛି? ଆମେ ଏହାର ବିକଳ୍ପ ଚିନ୍ତା କରିବା କାହିଁକି ଦରକାର? ତ ଦେଖ, ତା ଉତ୍ତରରେ କ'ଣ ଲେଖିବ? 8 ନମ୍ବର ହେଲା କି, ତ ଦେଖ, ବୃହତ ନଦୀ ଯୋଜନା ଦ୍ୱାରା ଆମକୁ କେଉଁ ପ୍ରକାର ସୁବିଧା ମିଳୁଛି ଆଉ ଆମେ ଏହାର ବିକଳ୍ପ ଚିନ୍ତା କରିବା କାହିଁକି ଦରକାର? ତ ଫାର୍ଷ୍ଟ ପଏଣ୍ଟ ଲେଖ, ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ଜଳଭଣ୍ଡାର ନିର୍ମାଣ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରୁଛି। ସେକେଣ୍ଡ ପଏଣ୍ଟ ଲେଖିବ, ଜଳସେଚନ କରି ମଧ୍ୟ ଶସ୍ୟ କ୍ଷେତ୍ରକୁ ଜଳ ଯୋଗାଇ ଦିଆଯାଇପାରୁଛି। ଥାର୍ଡ ପଏଣ୍ଟ ଲେଖିବ, ମାଛ ଚାଷ ମଧ୍ୟ କରାଯାଇପାରୁଛି। ଆଇଭି ନମ୍ବର ପଏଣ୍ଟ ଲେଖିବ, ବିଭିନ୍ନ ଅଞ୍ଚଳକୁ ବିଶୋଧନ କରି ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଇପାରୁଛି। ତ ତାପରେ ଲେଖିବ, କିନ୍ତୁ ଏହାଦ୍ୱାରା ଆମର ଅଧିକ ଅସୁବିଧା ହେଉଛି କ'ଣ ନା, ଫାର୍ଷ୍ଟ ପଏଣ୍ଟ ହେବ, ତ୍ରୁଟିପୂର୍ଣ୍ଣ ଜଳ ବଣ୍ଟନ ଯୋଗୁଁ ସୁଫଳ ସମସ୍ତଙ୍କୁ ସମାନ ପରିମାଣରେ ମିଳିପାରୁନାହିଁ। ସେକେଣ୍ଡ ପଏଣ୍ଟ ଲେଖିବ, ବଣ୍ଟନ ସମୟରେ ଅନେକ ସମୟରେ ଘାଇ ସୃଷ୍ଟି ହୋଇ ବହୁ ପରିମାଣରେ ଘାଇ ସୃଷ୍ଟି ହୋଇ ହେଲା କି ବହୁ ପରିମାଣରେ ଜଳ ନଷ୍ଟ ହୋଇ ସେହି ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରୁଛି। ତାପରେ ଦେଖ, ଥାର୍ଡ ପଏଣ୍ଟ ଲେଖିବ, କେତେକ କେନାଲରେ ଆବଶ୍ୟକ ପରିମାଣରେ ଜଳ ପ୍ରବାହ ହେଉନଥିବାରୁ ଲୋକମାନେ କେନାଲ ବନ୍ଧ ଗୁଡ଼ିକୁ କାଟିଦେଇ ପରିସ୍ଥିତିକୁ ଅଧିକ ଜଟିଳ କରିଦେଉଛନ୍ତି। ତାପରେ ଦେଖ, ଆଇଭିରେ ଲେଖିବ, ଲୋକମାନଙ୍କର ବିସ୍ଥାପନ ଓ ଥଇଥାନ ଜନିତ ସମସ୍ୟା ପାଇଁ ସମସ୍ୟା ମାନ ମଧ୍ୟ ସୃଷ୍ଟି ହେଉଛି। ତାପରେ ଭିରେ ଲେଖିବ, ଜଳଭଣ୍ଡାର ସୃଷ୍ଟି ହେବା ଦ୍ୱାରା ଯେଉଁ ସବୁ ଗାଁ ଓ ଜମି ଜଳାନମ୍ବ ହେଉଛି, ସେମାନଙ୍କୁ ବିସ୍ଥାପିତ କରି କ୍ଷତିପୂରଣ ଦେବାକୁ ପଡୁଛି। ତେଣୁ ଆମେ ଏଥିପାଇଁ ବିକଳ୍ପ ଚିନ୍ତା କରିବା ଦରକାର। ତାପରେ ଟିକେ ଲେଖିଦେବ, ବୃହତ ନଦୀବନ୍ଧ ପରିବର୍ତ୍ତେ ଜଳ ସଞ୍ଚୟ ପାଇଁ ବିକଳ୍ପ ବ୍ୟବସ୍ଥା ହେଲା। ତ ବୃହତ ନଦୀବନ୍ଧ ବିକଳ୍ପ ବ୍ୟବସ୍ଥା ହେଲା କ'ଣ? ଫାର୍ଷ୍ଟ ପଏଣ୍ଟ ନା, ଛୋଟ ଛୋଟ ନଦୀବନ୍ଧ ଜରିଆରେ ଅନେକ ସ୍ଥାନରେ ଜଳ ସଞ୍ଚୟ ହୋଇପାରିଲେ ଏହା ସବୁ ସ୍ଥାନକୁ ସମ ପରିମାଣରେ ଉପଲବ୍ଧ ହୋଇପାରିବ ଓ ବଣ୍ଟନ ଜନିତ କ୍ଷୟ ତଥା ଅସୁବିଧା ଦୂର ହୋଇପାରିବ। ସେକେଣ୍ଡ ପଏଣ୍ଟ ଲେଖିବ, ପୋଖରୀ ଓ କୃତ୍ରିମ ହ୍ରଦ ସୃଷ୍ଟି କରି ମଧ୍ୟ ଅଧିକ ଜଳ ସଞ୍ଚୟ କରାଯାଇପାରୁଛି। ଓଡ଼ିଶା ସରକାରଙ୍କ ମୋ ପୋଖରୀ ପ୍ରକଳ୍ପ ଏହି ଦିଗରେ ଏକ ଉତ୍ତମ ପଦକ୍ଷେପ। ତ ଦେଖ, ଆଜି ଆମେ 1 ନମ୍ବରରୁ 8 ନମ୍ବର ଯାଏଁ ପୁରା ଆଲୋଚନା କଲେ ବିସ୍ତୃତ ଭାବେ ପ୍ରାକୃତିକ ସମ୍ପଦର ସଂରକ୍ଷଣର ଯେଉଁ ପ୍ରଶ୍ନାବଳୀକୁ। ନେକ୍ସଟ ଭିଡ଼ିଓରେ ଆମେ 9 ନମ୍ବରରୁ 12 ନମ୍ବର ଯାଏଁ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ଭଲ ଭାବେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ କିମ୍ବା କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.